ବେକାର ଯୁବ ଯୁବତୀଙ୍କୁ ନିଯୁକ୍ତି ଦେବା ନିମନ୍ତେ ନବରଙ୍ଗପୁର ଜିଲ୍ଲା ସଦର ମହକୁମାସ୍ଥିତ ରାଜା ଚୈତନ୍ୟ ଦେବ ବିଦ୍ୟାଳୟ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ 1134 ଜଣ ଯୁବକ ଯୁବତୀମାନେ ନିଯୁକ୍ତି ନିମନ୍ତେ ପଞ୍ଜୀକରଣ କରିଥିଲେ। ଏହି ମେଳାରେ 517 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବା ବେଳେ 427 ଜଣଙ୍କୁ ବିଭିନ୍ନ କମ୍ପାନୀରେ ତାଲିମ ପାଇଁ ନିଯୁକ୍ତି ଦିଆଯାଇଛି। ମୋଟ 25ଟି କମ୍ପାନୀର ଅଧିକାରୀମାନେ ନିଜ କମ୍ପାନୀର ନିଯୁକ୍ତି ଦେବା ନିମନ୍ତେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ନିୟୋଜନ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ତାଲି, ଜିଲ୍ଲା ସହ ନିୟୋଜନ ଅଧିକାରୀ ରମେଶ ଚନ୍ଦ୍ର କିଶନ ଓ ବିଜୟ କୁମାର ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଅରବିନ୍ଦ ସାହୁଙ୍କ ସହ ବିକାଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁର ଜିଲ୍ଲାରେ ଅଖିଳ ଭାରତୀୟ ତେରାପାନ୍ତ ଯୁବକ ପରିଷଦ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସଭାପତି ବିକ୍ରମ ଜୈନ, ଉପସଭାପତି ଦୀପକ ଜୈନ, ସମ୍ପାଦକ ଦିଦ୍ୟାନାଳ ଜୈନ, ଉପସମ୍ପାଦକ ପୀୟୁଷ ଜୈନ, ସଂସ୍ଥା ସମ୍ପାଦକ ସଞ୍ଜୟ ଜୈନ, ରୋହିତ ଜୈନ, ଅଙ୍କେଶ ଜୈନ, ରଚିତ ଅଗ୍ରୱାଲ ପ୍ରମୁଖଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଛି ଏହି ରକ୍ତଦାନ ଶିବିର। ଶେଷରେ ଏହି କ୍ୟାମ୍ପ ମାଧ୍ୟମରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନବରଙ୍ଗପୁରରୁ ବିକାଶ ସୁଆଙ୍କ ସହ ଅରବିନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ବୋରପଦା ପଞ୍ଚାୟତ ଖଳିଆପାଳି ଗ୍ରାମରେ ଆୟୋଜିତ ବିଜୟ ଚନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତୃତୀୟ ଦିନରେ ପହଞ୍ଚିଛି। ତୃତୀୟ ଦିନରେ ଖଳିଆପାଳି ଏବଂ ଭୋଇରାମୁଣ୍ଡା ସହିତ ଖେଳାଯାଇଥିଲା ମ୍ୟାଚ୍। ଏଥିରେ ଭୋଇରାମୁଣ୍ଡା ଖଳିଆପାଳି ଟିମ୍କୁ ପରାଜିତ କରି 71 ରନ୍ କରି ବିଜୟ ଲାଭ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ବିଜେତା ଟିମ୍କୁ 10,000 ଟଙ୍କା ସହ ଟ୍ରଫି ଦିଆଯିବ। ଏହି ପ୍ରତିଯୋଗିତାର ପରିଚାଳନା ଭାର ସମ୍ଭାଳିଛନ୍ତି ସୌମ୍ୟ ସୁନା, କିଶୋର ସାହୁ। ସେହିପରି ସଭାପତି ସୁଦାମ ଚନ୍ଦ୍ର ବାରିକ, ଉପସଭାପତି ପ୍ରେମଗୋପାଳ ସାହୁ, ସମ୍ପାଦକ ଗୋପବନ୍ଧୁ ସାହୁଙ୍କ ଅଧ୍ୟକ୍ଷତାରେ ଚାଲିଛି ଏହି ଟୁର୍ଣ୍ଣାମେଣ୍ଟ। କଳାହାଣ୍ଡି ଜିଲ୍ଲା ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଏସ୍ପି ଶାନ୍ତନୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ବ୍ୟବସାୟୀ ସୁନୀଲ ସାହୁ ଅପହରଣ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ପ୍ରିନ୍ସକୁ ସହଯୋଗ କରିବା ଘଟଣାରେ ଦୁଇ ସହଯୋଗୀଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି। ସହଯୋଗୀ ଦୁଇ ଜଣ ହେଲେ ଶିବରାମ ପାତ୍ର ଓ ରାକେଶ ସେଠୀ। ପୋଲିସ ତାଙ୍କ ନିକଟରୁ ନଗଦ 15,000 ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ବିଜୟ କୁମାର ନାୟକ, ନବରଙ୍ଗପୁର ଥାନା ଅଧିକାରୀ ଭୀମସେନା ନାୟକ, ଅତିରିକ୍ତ ଆଇଆଇସି ମୁନି ଆଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ଖୁବ୍ ଶୀଘ୍ର ଏହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି ଶାନ୍ତନୁ ମହାନ୍ତି।
ନବରଙ୍ଗପୁର ଥାନାର 221 ନମ୍ବର କେସ୍ରେ ପ୍ରିନ୍ସର ଗୋଟେ ବୁଜୁମ ଫ୍ରେଣ୍ଡ ଶିବା ଏଲିଆସ ଶିବରାମ ସାହୁ, ଶିବରାମ ପାତ୍ର, ରାକେଶ ସେଠୀ ନାମକ ଦୁଇ ଜଣ ତାର ସହଯୋଗୀ, ଯେଉଁମାନେ କି 23 ତାରିଖରୁ 27 ତାରିଖ ନଭେମ୍ବର ମାସରେ ତାକୁ ଆଶ୍ରୟ ଦେଇଥିଲେ ନିଜ ବସାରେ ପଟିଆରେ। ତେଣୁ ସେମାନେ ଜାଣିକି ତାକୁ ସହଯୋଗ କରିଥିଲେ ଲୁଚିବାରେ ବୋଲି ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ।
ନବରଙ୍ଗପୁର ଜିଲ୍ଲାରୁ ଅରବିନ୍ଦ ସାହୁଙ୍କ ସହ ବିକାଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆମ ଗାଁ ଆମ ବିକାଶ ଚଳିତ ମାସର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସଚିବାଳୟରୁ ରାଜ୍ୟର ବିଭିନ୍ନ ପ୍ରକଳ୍ପ ପାଇଁ ଅନୁଦାନ ଦେବା ସହ ସିଧାସଳଖ ଲୋକଙ୍କ ସହ କଥା ହୋଇଥିଲେ। ଏହି କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକଠାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବିଡିଓ ତାରିଣୀ ସୁନା, ଖପ୍ରାଖୋଲ ସରପଞ୍ଚ ଉପେନ୍ଦ୍ର ଭୋଇ ଓ ଜିଲ୍ଲା ପରିଷଦ ସଭ୍ୟ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ବ୍ଲକର ଅନେକ ପ୍ରକଳ୍ପ ପାଇଁ ଅନୁଦାନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପୁଣି ଲାଲ ବାହିନୀଙ୍କ ବର୍ବର କାଣ୍ଡ। ତିନି ନିରୀହ ଗ୍ରାମବାସୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲେ ଲାଲ ବାହିନୀ। ମୃତକ ମାଲକାନଗିରି ଜିଲ୍ଲା ସୀମାନ୍ତ ନିକଟସ୍ଥ ଛତିଶଗଡ଼ର କାସାମାନୁ ଗାଁର ଡେଙ୍ଗେ ମାଡ଼ବି, କନା ମାଡ଼ବି ଓ ଲାଳସୁ କୁଟିଏଟି। ଏଥିସହ ଲାଲ ବାହିନୀ ପକ୍ଷରୁ ମାଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ପୋଲିସକୁ ସାହାଯ୍ୟ କରୁଥିବା ସନ୍ଦେହରେ ଲାଲ ବାହିନୀ ଏମିତି ବର୍ବର କାଣ୍ଡ ଘଟାଇଥିବା ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଏଥିସହ ଯିଏ ବି ପୋଲିସକୁ ସହଯୋଗ କରିବ, ତାହା ସହ ଏମିତି ହେବ ବୋଲି ପୋଷ୍ଟର ମାଧ୍ୟମରେ ଧମକ ଦେଇଛନ୍ତି। ଗତବର୍ଷ ଏପ୍ରିଲ ମାସରେ 4 ଜଣ ନକ୍ସଲଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଲାଲ ବାହିନୀ ସହ ଜଡ଼ିତ ହୋଇଛନ୍ତି ବହୁ ସଂଖ୍ୟକ ନକ୍ସଲ। ତେବେ ଏହି ହତ୍ୟା ଘଟଣା ପରେ ଗାଁରେ ଆତଙ୍କର ଛାୟା ଖେଳିଯାଇଛି। ଭୟଭୀତ ହୋଇ ଗ୍ରାମବାସୀମାନେ ନିଜ ନିଜ ଘରଦ୍ୱାର ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପୁରା ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରିଛି। ମାଲକାନଗିରିରୁ ଏମଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଜାମାଖୁଣ୍ଟା ପଞ୍ଚାୟତ ତୁରେକେଲାରେ ଆୟୋଜିତ ପୌଷ ପୂର୍ଣ୍ଣିମା ବିଶ୍ୱ ଶାନ୍ତି ମହାଯଜ୍ଞ ଶେଷ ହୋଇଛି। 3 ଦିନ ଧରି ଗୁରୁବାର ସାପ୍ତାହିକ ବଜାର ପ୍ରାଙ୍ଗଣରେ ଚାଲିଥିଲା ଏହି ମହାଯଜ୍ଞ। ବାବା ଗୋକୁଳାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିଲା ଏହି ମହାଯଜ୍ଞ। ପରିଚାଳନା କମିଟିର ସଭାପତି ଖଗେଶ୍ୱର ସାହୁ, କୋଷାଧ୍ୟକ୍ଷ କ୍ଷୀରଧର ଭୋଇ, ସମ୍ପାଦକ ସତ୍ୟ ନାୟକ ଏବଂ ଗ୍ରାମବାସୀଙ୍କ ସହଯୋଗରେ ମହାଯଜ୍ଞ ସମ୍ପୂର୍ଣ୍ଣ ହୋଇଛି। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗତକାଲି ଥିଲା ପବିତ୍ର ପୌଷ ପୂର୍ଣ୍ଣିମା। ସନାତନ ଧର୍ମ ପାଇଁ ଏ ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ପୁରୀ ବେଳାଭୂମି ମହୋଦଧିଠାରେ ମାନବ କଲ୍ୟାଣ ପାଇଁ ବିଶ୍ୱ ଶାନ୍ତି କାମନା କରି ଆଳତି କରାଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଯୋଗଦେଇ ତୀର୍ଥରାଜକୁ ଆଳତି ସମର୍ପଣ କରିଛନ୍ତି। ଜଗତଗୁରୁ ଏହି ଅବସରରେ ବିଶ୍ୱବାସୀଙ୍କ ପାଇଁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଯେ ସମଗ୍ର ବିଶ୍ୱରେ ସନାତନ ଧର୍ମର ପ୍ରତିଷ୍ଠା କରିବା, ଗୋହତ୍ୟା ବନ୍ଦ କରିବା, ମାନବ କଲ୍ୟାଣ ପାଇଁ ବିଶ୍ୱବାସୀ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିବା ଏ ଆଳତିର ଲକ୍ଷ୍ୟ ବୋଲି କହିଥିଲେ। ଏହା ସହ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ କିଛି ଦିନ ତଳେ ମହାପ୍ରଭୁଙ୍କୁ ଦୀର୍ଘ 14 ଘଣ୍ଟା ଉପବାସରେ ରଖିବା ଠିକ୍ ନୁହେଁ, ଏହା ଶାସନତନ୍ତ୍ର ବା କାପୁରୁଷତା, ଏହା ସରକାରଙ୍କ ପ୍ରତି ବିପଦ ଆଣିଦେବ। ଏହି ଘଟଣାରେ ବିଦେଶୀ ଶକ୍ତିଙ୍କ ହାତ ଅଛି ବୋଲି ଜଗତଗୁରୁ ଆଶଙ୍କା କରିଛନ୍ତି। ପୁରୀରୁ ସଞ୍ଜୟ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପତି ପତ୍ନୀଙ୍କ ସମ୍ପର୍କ ହେଉଛି ଏକ ପବିତ୍ର ସମ୍ପର୍କ। ଏହି ସମ୍ପର୍କ ସାମାଜିକ ବନ୍ଧନକୁ ଅତୁଟ ରଖେ। ଆଉ ଯେତେବେଳେ ଏହି ପବିତ୍ର ସମ୍ପର୍କରେ ସନ୍ଦେହ ପ୍ରବେଶ କରେ, ସେତେବେଳେ ପବିତ୍ର ସମ୍ପର୍କ ଅପବିତ୍ର ହୋଇଯାଏ ଆଉ ପରିବାର ମଧ୍ୟରେ ଅନେକ ଝଡ଼ ସୃଷ୍ଟି କରିଥାଏ। ଆଉ ଏହି ସନ୍ଦେହକୁ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଉଦୟପୁର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ୱାମୀଙ୍କ ଚରିତ୍ରକୁ ସନ୍ଦେହ କରି ଜଣେ ମହିଳା ନିଜ ସ୍ୱାମୀଙ୍କ ଯୌନାଙ୍ଗ କାଟି ଦେଇଛନ୍ତି। ସୂଚନା ଅନୁସାରେ ଗାଁର ସଦାଶିବ ହରିଜନ ନିଜ ଘରେ ଶୋଇଥିବା ସମୟରେ ସ୍ତ୍ରୀ ଗଞ୍ଜେଇ ସ୍ୱାମୀଙ୍କୁ ଶୋଇଥିବା ଅବସ୍ଥାରେ ବାନ୍ଧି ଯୌନାଙ୍ଗ କାଟି ଦେଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ତ୍ରୀକୁ ଅଟକ ରଖିଛି। ଆହତ ସ୍ୱାମୀଙ୍କୁ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଏବେ ତାଙ୍କ ଚିକିତ୍ସା ଚାଲିଛି।
ଗୋଟେ ରିପୋର୍ଟ ଦେଇଛନ୍ତି, ତାଙ୍କର ପୁଅ ଆଉ ସ୍ତ୍ରୀ ଘରେ ଶୋଇଥିଲେ ଆଉ ସ୍ତ୍ରୀ ଯିଏ ଅଛନ୍ତି କୌଣସି ବିଷୟରେ ତାଙ୍କର ସମ୍ପର୍କକୁ ସନ୍ଦେହ କରି ରାତିରେ, ଗତକାଲି ରାତିରେ 20 ତାରିଖ ରାତିରେ ସେ ତାଙ୍କର ଯୌନାଙ୍ଗକୁ ଛୁରୀ ମାଧ୍ୟମରେ କାଟି ଦେଇଛନ୍ତି। ତାଙ୍କୁ ହସ୍ପିଟାଲରେ, ତେନ୍ତୁଳିଖୁଣ୍ଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି।
ନବରଙ୍ଗପୁରରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।